ସୁକିନ୍ଦା କଳିଙ୍ଗନଗର ଅଞ୍ଚଳରେ ରହୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ସ୍ଥାନୀୟ ଅଞ୍ଚଳ, ଜିଲ୍ଲା ତଥା ରାଜ୍ୟ ବାହାରୁ ବିତାଡ଼ିତ କରିବା ନେଇ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ସୋମବାର ରାତି ସମୟରେ କଳିଙ୍ଗନଗର ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ଓ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳିଛି। ସେମାନେ ବେପାର କରିବା ନାଁରେ ଅଞ୍ଚଳକୁ ଆସି ବିଭିନ୍ନ ସରକାରୀ ଜମି ଦଖଲ କରି ରହିବା ପରେ ଅନେକ ନାଟକୀୟ କାଣ୍ଡ ଘଟାଉଥିବା ନଜରରେ ଆସିଛି।
ଅତି ଦୁଃଖଦ ଘଟଣା। ଏବେ ସମସ୍ତଙ୍କୁ ତ କିଛି ଅଛପା ନାହିଁ, ହିନ୍ଦୁ ସମାଜ ସମସ୍ତଙ୍କୁ ତା ଜାଣତ ଅଛି ଯେ ଏବେ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ସେ ଜିନିଷ ଭାଇରାଲ ହେଉଛି, ସମସ୍ତେ ଦେଖୁଛନ୍ତି। ବାଂଲାଦେଶରେ ଆଜି ହିନ୍ଦୁମାନଙ୍କ ଉପରେ ଭୟଙ୍କର ଭାବେ ଅତ୍ୟାଚାର କରାହେଉଛି, ଝିଅ ବୋହୂମାନଙ୍କୁ ବଳାତ୍କାର ବି କରାହେଉଛି, ଘରୁ ବି ବିତାଡ଼ିତ କରିଦିଆହେଉଛି। ସେମାନେ ଆସିକି ବର୍ଡ଼ରରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଛିଡ଼ା ହେଇଛନ୍ତି ଯେ କେମିତି ଭାରତ ବର୍ଷକୁ ପଶି ଆସିବେ ବୋଲି। କିନ୍ତୁ ଦୁଃଖଦ ଘଟଣା ଯେ ଏଇଆ, ଆଉ ଗୋଟେ ଆମ ସ୍ଥାନୀୟ ଅଞ୍ଚଳରେ ଏବେ ବାଂଲାଦେଶୀମାନେ ପଶି ଆସିଛନ୍ତି। କେମିତି ଆମେ ସନ୍ଦେହ କରୁଛୁ ଯେ ଆଜିକା ଦିନରେ ଯେଉଁମାନେ ଆସିଛନ୍ତି, ସ୍ଥାନୀୟ ଅଞ୍ଚଳରେ ବୁଲୁଛନ୍ତି, ସେମାନେ କେବଳ ମୁର୍ଶିଦାବାଦ ବୋଲି କହୁଛନ୍ତି, ଆଉ କିଛି ବୋଧେ ଆଡ୍ରେସ୍ ତାଙ୍କୁ ମାଲୁମ ନାହିଁ।
ଦେଶର ଅଖଣ୍ଡତା ଓ ଶାନ୍ତି ବଜାୟ ରଖିବା ପାଇଁ ସେମାନଙ୍କୁ ଚିହ୍ନଟ କରି ବିତାଡ଼ିତ କରିବାର ଆବଶ୍ୟକତା ରହିଛି। ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ଘଟିଥିବା ଅମାନୁଷିକ ଅତ୍ୟାଚାରର ପ୍ରତିଫଳନ ଆମ ରାଜ୍ୟରେ ଅନୁଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଲୋକେ କହିଛନ୍ତି। ଏସବୁ ଘଟଣାକୁ ନଜର ରଖି ସୁକିନ୍ଦା କଳିଙ୍ଗନଗର ଅଞ୍ଚଳ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ରହୁଥିବା ଏହି ସମ୍ପ୍ରଦାୟର ଜନସାଧାରଣଙ୍କୁ ଯଥାଶୀଘ୍ର ଚିହ୍ନଟ କରି ବିତାଡ଼ିତ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଉଛି। ସୋମବାର ଦିନ ହିନ୍ଦୁ ସୁରକ୍ଷା ସଂଗଠନର ଶତାଧିକ ଯୁବକ କଳିଙ୍ଗନଗର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ହିନ୍ଦୁ ଅସୁରକ୍ଷିତ, ନିଜ ଭିଟା ମାଟିରେ ଆମେ ବର୍ତ୍ତମାନ ଅସୁରକ୍ଷିତ। କାହିଁକି? କିଛି ରାଜନୈତିକ ଚକ୍ରାନ୍ତ, କିଛି ରାଜନେତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଛଦ୍ମବେଶୀ ଏ ମୁସଲିମ ବାଂଲାଦେଶୀମାନେ ଆଜି ଓଡ଼ିଶାରେ ଆସି ନିଜର ପ୍ରତିପତ୍ତି ଜାହିର କରୁଛନ୍ତି। ଏ ଜିନିଷଟାକୁ ଆଜି ନୁହଁ, 10-15 ବର୍ଷ ହେଲାଣି ଏ ହିନ୍ଦୁ ସୁରକ୍ଷା ମଞ୍ଚ ହେଉ, ବଜରଙ୍ଗ ଦଳ ହେଉ, RSS ହେଉ, ସମସ୍ତେ ଉଠେଇ ଉଠେଇ ଚାଲିଛନ୍ତି।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।